ଆନନ୍ଦ, ଆଦର୍ଶକୁ ଆମ୍ବୁଲାନ୍ସ କଥା କହି ମୁଁ ବହୁତ ବଡ଼ ଭୁଲ କରିଦେଲି। ସେଇ କଥାକୁ ଧରି ଆଦର୍ଶ ସେତେବେଳଠୁ ସେଇଠିକି ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ହିଁ ଧରୁନି। ଏତେ ରାତି ହେଲାଣି, ଆଦର୍ଶ କି ଆନି କାହାର ବି ଫୋନ୍ ଲାଗୁନି କି ସେମାନଙ୍କ ସାଙ୍ଗରେ ଯୋଗାଯୋଗ ବି ହେଇପାରୁନି।
ମାୟା, ତୁମେ ଜମା ଟେନସନ୍ ନିଅନି। ଆଦର୍ଶ ଆଉ ଆନି ଘରକୁ ନ ଫେରିବା କଥା ମୁଁ ପୋଲିସକୁ ଜଣେଇ ଦେଉଛି। ହ୍ୟାଲୋ ଇନ୍ସପେକ୍ଟର, ମୁଁ ଆନନ୍ଦ ମହାପାତ୍ର କହୁଛି।
ମା, ବାପା,
ସରି ଇନ୍ସପେକ୍ଟର, ମୁଁ ଇମିଡ଼ିଏଟଲି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ହଁ।
ଆଦର୍ଶ, ତୁ ଠିକ୍ ଅଛୁ ତ? ମୁଁ ତ ଭାବିଥିଲି ତୁ ବି।
ମା, ଖୁଡ଼ି ଆଉ ପଲ୍ଲବୀ କ'ଣ ଘରକୁ ଆସିନାହାନ୍ତି? ସେମାନେ ତମକୁ କେହି କଲ୍ ବି କରିନାହାନ୍ତି?
କଲ୍ କରିନାହାନ୍ତି ମାନେ?
ମାନେ ଦାଦା, ସେମାନଙ୍କୁ ଯେଉଁଠି କିଡ଼ନାପ୍ କରି ରଖା ହେଇଥିଲା, ଆନି ଆଉ ମୁଁ ବହୁତ ଖୋଜାଖୋଜି କଲା ପରେ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଆଉ ସେତେବେଳେ ସେଠି କେହି ନଥିଲେ। ସେଠାକାର ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ିଲା, ସେଥିରୁ ଆମେ କେବଳ ଏତିକି ବୁଝିଲୁ କି ହୁଏତ ଖୁଡ଼ି ଆଉ ପଲ୍ଲବୀ ସେଠୁ ଖସି ଆସିସାରିଛନ୍ତି, ନହେଲେ ତାଙ୍କୁ ଆଉ କେଉଁ ଜାଗାକୁ ସିଫ୍ଟ କରି ନିଆଯାଇଛି। ହେଲେ ଖୁଡ଼ି ଆଉ ପଲ୍ଲବୀ ତ ଏଠିକି ଆସିନାହାନ୍ତି, ତାମାନେ ନିଶ୍ଚୟ ତାଙ୍କୁ ଆଉ କେଉଁଠିକି ସିଫ୍ଟ କରି ନିଆଯାଇଛନ୍ତି। ତାମାନେ ଆମେ ପୁଣି ଆସି ସେ ମୂଳରେ ପହଞ୍ଚିଗଲେ। ଅର୍ଥାତ୍ ଖୁଡ଼ି ଆଉ ପଲ୍ଲବୀଙ୍କୁ ଆମେ ପାଉ ପାଉ ପୁଣି ସେମାନଙ୍କୁ ହରାଇ ବସିଲୁ ଆମେ।
ଆଜ୍ଞା, ପାର୍ସଲ।
ଇଏ ସବୁ ପାର୍ସଲରେ?
ବାପା, ଏ ଶାଢ଼ୀ ଆଉ ଏ ଜୁଏଲାରୀ ଏସବୁ ତ ପଲ୍ଲବୀଙ୍କର। ତାମାନେ ପାର୍ସଲରେ ଏସବୁ ଆମ ପାଖକୁ ପଠେଇ କିଡନାପର କ'ଣ କହିବାକୁ ଚାହୁଁଛି?
ଇଏ ତ ତାରି ଫୋନ୍।
ମିସେସ୍ ମାୟା ମହାପାତ୍ର, ମୁଁ ପଠେଇଥିବା ପାର୍ସଲ ଆପଣଙ୍କ ପାଖରେ ପହଞ୍ଚି ସାରିବଣି ନିଶ୍ଚୟ। ଆଉ ସେଥିରେ ଆପଣଙ୍କ ବୋହୂର ଶାଢ଼ୀ, ଜୁଏଲାରୀ ସବୁ ଅଛି। I am sorry Mrs Mohapatra, ମୋତେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣଙ୍କ ବୋହୂ ଏ ଦୁନିଆରେ ଆଉ ନାହିଁ। ଆପଣଙ୍କୁ ଆପଣଙ୍କ ବୋହୂର ଶାଢ଼ୀ ଆଉ ଜୁଏଲାରୀ ମୁଁ ଏଇଥିପାଇଁ ପଠେଇଥିଲି, କାରଣ ଆପଣ ତାଙ୍କର ଅନ୍ତିମ ସଂସ୍କାର କରିପାରିବେ।
ହେଇ you coward, ତୁ ଆମକୁ ଧମକ ଦେବାକୁ ଚେଷ୍ଟା କରନି। ମୁଁ ଭଲ ଭାବେ ଜାଣିଛି ତୁ ପଲ୍ଲବୀଙ୍କର କିଛି ବି କରିପାରିବୁନି, କିଛି ବି ନୁହେଁ। କାରଣ ଦୁନିଆରେ କେହି ବି ଚାହିଁଲେ ଆମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିପାରିବେନି, କରିପାରିବେନି।
ଆପଣ ଯାହା ଯାହା କହିଥିଲେ କାମ ଠିକ୍ ସେଇ ହିସାବରେ ହେଉଛି। ପଲ୍ଲବୀର ଶାଢ଼ୀ ଆଉ ଜୁଏଲାରୀ ମହାପାତ୍ର ମେନସନରେ ପହଞ୍ଚିଗଲାଣି। ଆଉ ଆପଣ କହିବା ଅନୁସାରେ ପଲ୍ଲବୀର ଡେଥ୍ ଖବରଟା ସେମାନଙ୍କୁ ମୁଁ ଶୁଣେଇ ଦେଇ ସାରିଲିଣି। ଏବେ ତ ସେଠି କାନ୍ଦ ବୋବାଳି ଆରମ୍ଭ ହେଇସାରିବଣି ନିଶ୍ଚୟ।
ସାବାସ ସାବାସ ଜଗମୋହନ, ତୁ ତୋ କାମ ଏକଦମ ଠିକ ଠିକ କରୁଛୁ। ହଁ, ସେ ମହାପାତ୍ର ଫ୍ୟାମିଲିର ଲୋକ ଗୁଡ଼ାଙ୍କୁ ଏମିତି ଛଟପଟ କରେ ତାଙ୍କ ଆଖିରୁ ଲୁହ ନୁହେଁ, ରକ୍ତ ଝରେଇବାକୁ ପଡ଼ିବ ଆମକୁ, ରକ୍ତ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ମୁଁ ଅଛି ନା ସେଥିପାଇଁ।
ଆଉ ପଲ୍ଲବୀର ଖବର ଏବେ କ'ଣ?
ବିନା ଖାଦ୍ୟ ବିନା ପାଣିରେ ସେ ଗୋଟାଏ କଣରେ ସେମିତି ପଡ଼ି ରହିଛି ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି, କିନ୍ତୁ ହଁ, ତାକୁ ଏତେ କଷ୍ଟ ଦେନି ରେ। ଆରେ ସିଏ ବଞ୍ଚିକି ରହିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ପଲ୍ଲବୀ ପାଇଁ ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ତାର ଖାତିରଦାରୀଟା ମୁଁ ବହୁତ ଭଲ ଭାବରେ କରିବି।
What the hell? ମୁଁ ସେ କିଡନାପରକୁ ଛାଡ଼ିବିନି ବାପା, ମୁଁ ତାକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି, ମୁଁ ୟାକୁ ଛାଡ଼ିବିନି।
ର ଆଦର୍ଶ, ରାଗରେ କୌଣସି ନିଷ୍ପତ୍ତି ନିଆଯାଇନି।
କିନ୍ତୁ ବାପା, ସେ ମୋ ପଲ୍ଲବୀଙ୍କୁ।
ପଲ୍ଲବୀର କିଛି ହେଇନି ଆଦର୍ଶ, ସେ ଏକଦମ ଠିକ୍ ଥିବ, କାରଣ କିଡନାପର ପଲ୍ଲବୀର ଶାଢ଼ୀ ଆଉ ଜୁଏଲାରୀ ପଠେଇଛି। ଶାଢ଼ୀ ଆଉ ଜୁଏଲାରୀ ଦେଖିକି କାହାକୁ ମୃତ ବୋଲି ଭାବିବା ଠିକ୍ ହେବନି।
ବଞ୍ଚା ଆଦର୍ଶ, ଆଦର୍ଶ, ପଲ୍ଲବୀକୁ ବଞ୍ଚା, ବଞ୍ଚା ଆଦର୍ଶ, ଆଦର୍ଶ।
ମମତା, ମମତା, ତମେ ଠିକ ଅଛ ତ? ପଲ୍ଲବୀ କୋଉଠି ଅଛି?
ଖୁଡ଼ି, ଖୁଡ଼ି, ପଲ୍ଲବୀ କୋଉଠି ଅଛନ୍ତି? ସିଏ ବଞ୍ଚିଛନ୍ତି ନା?
ତୁ ଏମିତି କାହିଁକି ପଚାରୁଛୁ?
ପଚାରୁଛି ଏଇଥିପାଇଁ ଖୁଡ଼ି, କାହିଁକି ନା ସେ କିଡନାପର ଆମ ପାଖକୁ ପାର୍ସଲରେ ପଲ୍ଲବୀଙ୍କ ଜୁଏଲାରୀ ଆଉ ଶାଢ଼ୀ ପଠେଇଥିଲା। ଆଉ ସେ କିଡନାପର ମାଆଙ୍କୁ ବି କଲ୍ କରିଥିଲା ଆଉ କହିଲା କି ପଲ୍ଲବୀ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ ଆଦର୍ଶ, ପଲ୍ଲବୀର କିଛି ବି ହେଇନି। ମୁଁ ବହୁତ ଭଲ ଭାବରେ ଜାଣିଛି ପଲ୍ଲବୀର କିଛି ବି ହେଇନି।
ଏକ୍ଜାକ୍ଟଲି, ମୁଁ ବି ସିଓର ଥିଲି ପଲ୍ଲବୀର କିଛି ହେଇନଥିବ, କାରଣ ମହାପାତ୍ର ଫ୍ୟାମିଲିର କୌଣସି ମେମ୍ବରକୁ ମାରିବା ପାଇଁ ଦୁନିଆର କାହାରି ବି ଏତେ ସାହସ ନାହିଁ।
ଆଦର୍ଶ, ଯୋଉ ଲୋକ ଆମକୁ କିଡନାପ କରିଥିଲା ସେ ଲୋକ କେବଳ ବାରବାର ଗୋଟେ କଥା କହୁଥିଲା ଯେ ସେମାନଙ୍କ ପାଇଁ ମୋର କୌଣସି ଆବଶ୍ୟକତା ନାହିଁ, କେବଳ ସେମାନେ ପଲ୍ଲବୀକୁ ହିଁ କିଡନାପ କରିବାକୁ ଚାହୁଁଥିଲେ। ଯେହେତୁ ପଲ୍ଲବୀ ପାଖାପାଖି ମୁଁ ଥିଲି, ସେଥିପାଇଁ ବାଧ୍ୟ ହୋଇ ସେମାନେ ମୋତେ କିଡନାପ କରିଦେଲେ। ତୁ ଥରେ ଚିନ୍ତା କର ଆଦର୍ଶ, ଯଦି ସେମାନଙ୍କ ପାଇଁ ପଲ୍ଲବୀ ଏତେ ଜରୁରୀ ଥିଲା, ତାହେଲେ ପଲ୍ଲବୀକୁ ସେମାନେ ମାରିବା ପାଇଁ କାହିଁକି ଚେଷ୍ଟା କରିବେ? ସେମାନେ ପଲ୍ଲବୀର ଶାଢ଼ୀ ଆଉ ଜୁଏଲାରୀ ଏଥିପାଇଁ ପଠେଇଛନ୍ତି କେବଳ ଆମ ସମସ୍ତଙ୍କୁ ଡରେଇବା ପାଇଁ, ତା ଛଡ଼ା ଆଉ କିଛି ବି ନୁହେଁ।
କ'ଣ ହେଇଛି ଜଗମୋହନ? ତୁ ଏତେ ଜୋରେ ଚିତ୍କାର କାହିଁ କଲୁ?
ଆବେ ତମେ ଦିଟା ଯାକ ଏତେବେଳେ ଯାକେ କୋଉଠି ଥିଲ? ଆଉ ସେ ବୁଢ଼ୀ ଏଠୁ ଗଲା କୁଆଡ଼େ?
ତୁ କାହା କଥା କହୁଛୁ ଜଗମୋହନ? ସେ ବୁଢ଼ୀ ମାନେ ମମତା ନୁହେଁ ତ?
ଭାଇ, ସେ ବୁଢ଼ୀ ଏଇଠୁ ଖସି ଫେରାର ହେଇଯାଇଛି।
ହ୍ୱାଟ୍? ତମେ ଦି ଜଣ କ'ଣ କରୁଥିଲ? ଆଉ ଏ କଥା ତମେ ମତେ ଜଣେଇଲନି କାହିଁକି?
ଭାଇ, ଆମେ ଭାବିଲୁ ତମେ ରାଗିବ, ସେଥିପାଇଁ କିଛି କହିନଥିଲୁ।
ଜଗମୋହନ, ଜଗମୋହନ, କ'ଣ ହେଇଛି ତ କହ।
ମ୍ୟାଡ଼ାମ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ମୁଁ ସବୁ ଶୁଣି ସାରିଲିଣି। ମମତା ସେଠୁ ଖସି ଚାଲି ଯାଇଛି ନା? ସାମାନ୍ୟ ଗୋଟେ ବୁଢ଼ୀକୁ ସମ୍ଭାଳି ପାରିଲନି ତ ପଲ୍ଲବୀକୁ କେମିତି ସମ୍ଭାଳିବ ତମେ ମାନେ?
I am sorry madam.
Shut up! Sorry କହିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ମମତା ତ ଖସିଗଲା, ଯାଇକି ଦେଖ ସେ ପଲ୍ଲବୀ ଯେମିତି ସେଠୁ ଖସି ନଯାଏ।
ନାଇଁ ମ୍ୟାଡ଼ାମ, ସେ ଖସି ଯାଇପାରିବନି। ମୁଁ ଏବେ ଏବେ ତାରି ପାଖରୁ ଆସିଛି।
ମୁଁ ଯେତିକି କହୁଛି ତୁ ସେତିକି କର ଜଗମୋହନ।
ଏକ୍ସକ୍ୟୁଜ୍ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। You idiot, go. ଯେତେ ଶୀଘ୍ର ପାରୁଛୁ ତୁ ପଲ୍ଲବୀକୁ ଯୋଉଠି ରଖିଛୁ ତାକୁ ଅନ୍ୟ କୋଉଠିକି ନେଇଯା, ଆଉ ତାକୁ ଏମିତି ଗୋଟେ ଜାଗାକୁ ନେଇଯା ଯେମିତି ପୋଲିସ ତାର ଟେର ବି ପାଇବନି। ଆରେ ସେ ମହାପାତ୍ର ଫ୍ୟାମିଲିର ଲୋକ ଗୁଡ଼ାକ ବହୁତ ଚାଲାକ। ଏବେ ସେ ମମତା ତମମାନଙ୍କ ପାଖରୁ ଖସିଗଲାଣି ମାନେ ତାରି ପାଖରୁ ଖବର ପାଇ ଦରକାର ପଡ଼ିଲେ ସେମାନେ ପୋଲିସକୁ ନେଇ ତମ ପାଖରେ ଯେକୌଣସି ସମୟରେ ପହଞ୍ଚି ଯାଇପାରନ୍ତି। ତେଣୁ ତା ପୂର୍ବରୁ ତମେମାନେ ଯେତେ ଶୀଘ୍ର ପାରୁଛ ଯେକୌଣସି ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯାଅ, ଯାଅ।
Okay okay madam. ଆରେ ତମମାନଙ୍କୁ ଲାଜ ଲାଗିବା ଦରକାର, ତମେ ମାନେ ଗୋଟେ ବୁଢ଼ୀକି ସମ୍ଭାଳି ରଖିପାରିଲନି।
ହେଲେ ମମତା, ତମେ ସେମାନଙ୍କ ପାଖରୁ କେମିତି ଖସି ଆସିଲ? କ'ଣ ପଲ୍ଲବୀ ତମ ପାଖରେ ନଥିଲା?
ନା, ସେ ଗୁଣ୍ଡାମାନେ ଆମ ଦି ଜଣକୁ ଅଲଗା ଅଲଗା ରୁମ୍ରେ ରଖିଥିଲେ। ବଡ଼ କଷ୍ଟରେ ମୁଁ ସେଠୁ ଆସିଛି। କାଳେ ତମେମାନେ ମୋତେ ଖୋଜି ଖୋଜି ସେଠି ପହଞ୍ଚିଯିବ, ସେଥିପାଇଁ ମୁଁ ସେଠୁ ଆସିଲା ବେଳେ ମୋ ହାତରୁ ପଟେ ଚୁଡ଼ି ସେଠି ମୁଁ ପକେଇ ଦେଇକି ଆସିଥିଲି।
ଖୁଡ଼ି, ଆନି ଆଉ ମୁଁ ସେଠି ପହଞ୍ଚିଥିଲୁ, ଆଉ ତମର ଚୁଡ଼ି ବି ପାଇଥିଲୁ।
କିନ୍ତୁ ଯାହା ବି ହଉ ଆଦର୍ଶ, ଆମକୁ ଆଉ ସମୟ ନଷ୍ଟ ନ କରି ପଲ୍ଲବୀକୁ ଖୋଜିକି ବାହାର କରିବାକୁ ପଡ଼ିବ।
ହଁ ଯେ, ହେଲେ ଆମେ ତାଙ୍କୁ କୋଉଠି ଖୋଜିବା? ସେ ଝୁମ୍ପୁଡ଼ିର ଆଖପାଖ ଚାରିଆଡ଼େ ଆମେ ଭଲସେ ଦେଖି ସାରିଛୁ, ଆଉ ତାପରେ ସେଠି ସେମିତି କିଛି କ୍ଲୁ ମିଳିଲାନି। ଖୁଡ଼ି, ସେମାନେ ପଲ୍ଲବୀଙ୍କୁ ନେଇ କୋଉଠି ରଖିଛନ୍ତି ସେ କଥା ଆମେ ଜାଣିଲେ ସିନା ଆମେ ଯାଇ ପଲ୍ଲବୀଙ୍କୁ ଉଦ୍ଧାର କରିବା ଚେଷ୍ଟା କରିବା।
ଆଦର୍ଶ, ସେ ଗୁଣ୍ଡାମାନେ କଥା ହେଲା ବେଳେ ତାଙ୍କ ମୁହଁର ମୁଁ ଲାଲ କୋଠରୀ କଥା କେତେ ଥର ଶୁଣିଛି। ତେଣୁ ମୋତେ ଲାଗୁଛି ସେ ପଲ୍ଲବୀକୁ ନେଇ ସେ ଲାଲ କୋଠରୀରେ ନିଶ୍ଚୟ ରଖିଥିବେ।
ଲାଲ କୋଠରୀ? ଆନି, ତମର ମନେ ଅଛି ସେ ଲୋକ କଥା ଯିଏ ଆମକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ କଥା କହି ମିସଗାଇଡ୍ କରିଥିଲା?
ହଁ।
ବାସ୍ ବାସ୍, ସେ ହସ୍ପିଟାଲ ଯିବା ରାସ୍ତାରେ ମୋର ଯେତିକି ଝାପ୍ସା ଝାପ୍ସା ମନେ ପଡ଼ୁଛି, ସେ ରାସ୍ତାରେ ଗୋଟେ ଲାଲ କୋଠା ଥିଲା। ସେ ଲାଲ କୋଠା ଆଉ ଏ ଲାଲ କୋଠା ନୁହେଁ ତ?
ହଁ, ହେଇଥିବ, କିଛି ବି ବିଚିତ୍ର ନୁହେଁ।
ଆନି, ଚାଲ ଯିବା।
ରହ ଆଦର୍ଶ, ଏତେ ରାତିରେ ତୁମେ ଦୁଇ ଜଣ ସେଠିକି ଯିବା ଠିକ୍ ହେବନି। ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ତୁମେ ଦୁଇ ଜଣ ପୋଲିସକୁ ନେଇ ସେ ଜାଗାକୁ ଯାଅ, ହେଲା?
ହଁ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବ। ତମେ ଦି ଜଣ ସେଠିକି ଏକୁଟିଆ ଗଲେ ରିସ୍କ ଅଛି।
ଏକ୍ଜାକ୍ଟଲି, ଏସବୁ ପୋଲିସର କାମ। ତା ଛଡ଼ା ଆଇନକୁ ଆମ ହାତକୁ ନେବା ଉଚିତ ନୁହଁ। ଗୋଟେ କଥା ମନେ ରଖ ଆଦର୍ଶ, ତମେ ଦୁଇ ଜଣ ପୋଲିସକୁ ସେ ସ୍ପଟ୍ ଦେଖେଇବ, ବାସ୍, ତାପରେ ସେମାନେ ତାଙ୍କ କାମ କରିବେ, ହେଲା?
ଠିକ୍ ଅଛି ବାପା।
ହ୍ୟାଲୋ ଇନ୍ସପେକ୍ଟର, ମୁଁ ଆନନ୍ଦ ମହାପାତ୍ର କହୁଛି।
ଆଦର୍ଶ, ପଲ୍ଲବୀ ଆଉ ମୁଁ ଆମେ ଦି ଜଣ ତମରିମାନଙ୍କ ଆଡ଼କୁ ଆସୁଥିଲୁ। ଏହି ସମୟରେ ଗୁଣ୍ଡାମାନେ ପଛପଟରୁ ଆସି ଆମ ମୁହଁକୁ କଳା କପଡ଼ାରେ ବାନ୍ଧି କିଡନାପ୍ କରି ନେଇଗଲେ। ତା ସାଙ୍ଗକୁ ପୁଣି ସେମାନେ ଆମକୁ କ୍ଲୋରୋଫର୍ମ ଶୁଙ୍ଘେଇ ଦେଇଥିଲେ, ସେଥିପାଇଁ ଆମେ ଦି ଜଣ ବେହୋସ ହେଇ ତଳେ ପଡ଼ି ଯାଇଥିଲୁ। ଆଉ ଯେତେବେଳେ ଆମ ଦି ଜଣଙ୍କର ହୋସ୍ ଆସିଲା, ସେତେବେଳେ ଆମେ ଦି ଜଣ ଝୁପୁଡ଼ିରେ ଥିଲୁ। ଆଉ ତାପରେ ପଲ୍ଲବୀକୁ ମୋ ଠାରୁ ଅଲଗା କରିଦେଲେ ରେ। ସତ କହୁଛି ଆଦର୍ଶ, ମତେ ପଲ୍ଲବୀ ପାଇଁ ବହୁତ ଚିନ୍ତା ହଉଛି, ବହୁତ।